ବ୍ରେକ୍ ପରେ ସ୍ୱାଗତ। ବଡ଼ ରେଳ ଦୁର୍ଘଟଣା, ମାଲବାହୀ ଟ୍ରେନ୍କୁ ପଛପଟୁ ପିଟିଲା ଏକ୍ସପ୍ରେସ୍। ମୁମ୍ବାଇ ଭୁବନେଶ୍ୱର ଲୋକମାନ୍ୟ ତିଲକ ଏକ୍ସପ୍ରେସର ୭ଟି ବଗି ହୋଇଛି ଲାଇନଚ୍ୟୁତ, ଆଉ କ୍ଷତିଗ୍ରସ୍ତ ହୋଇଛି ୧୧ଟି ବଗି। ୨୦ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏବେ ଦେଖିବା ଏ ବଡ଼ ଖବର। କଟକ ଟାଙ୍ଗୀରେ ରେଳ ଦୁର୍ଘଟଣା। ନିର୍ଗୁଣ୍ଡି ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଛି ମୁମ୍ବାଇ ଭୁବନେଶ୍ୱର ଲୋକମାନ୍ୟ ତିଲକ ଏକ୍ସପ୍ରେସ୍। ଟାଙ୍ଗୀ ନିର୍ଗୁଣ୍ଡି ଷ୍ଟେସନରେ ଏହି ଦୁର୍ଘଟଣା ଘଟିଛି। କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ତେବେ ସମାନ ଟ୍ରାକ୍ରେ ଅଟକିଥିବା ଏକ ମାଲବାହୀ ଟ୍ରେନ୍କୁ ପଛପଟୁ ଧକ୍କା ଦେବା ପରେ ଲାଇନଚ୍ୟୁତ ହୋଇଥିଲା ଲୋକମାନ୍ୟ ତିଲକ ଏକ୍ସପ୍ରେସ୍। ଫଳରେ ୭ଟି ବଗି ଟ୍ରାକ୍ରୁ ତଳକୁ ଖସି ଯାଇଥିଲା। ଅନ୍ୟ ୪ଟି ବଗି ପଛକୁ ପଛ ପିଟି ହୋଇ କ୍ଷତିଗ୍ରସ୍ତ ହୋଇଛି, ଯେଉଁଥିରେ ୨୧ ଜଣ ଯାତ୍ରୀ ଆହତ ହୋଇଥିବା ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ୫ ଗୁରୁତରଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଏଥିରେ କାହାର ମୃତ୍ୟୁ ହୋଇନାହିଁ ବୋଲି ରେଳ ବିଭାଗ ତରଫରୁ କୁହାଯାଇଛି। ଆରପିଏଫ୍, ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ତେବେ ରେଳ ଦୁର୍ଘଟଣା ପରେ ବଦଳିଲା କେତେକ ଟ୍ରେନ୍ର ଗତିପଥ। ୫ଟି ଟ୍ରେନ୍କୁ ଅନ୍ୟ ବାଟ ଦେଇ ଯିବାକୁ ସ୍ଥିର କରାଯାଇଛି। ୫ଟି ଟ୍ରେନ୍ କଟକ ନ ଦେଇ ନରାଜ ବାଟ ଦେଇ ଯିବ। Puri Rourkela passenger train, Durg Puri express, Dhanbad Bhubaneswar ଏକ୍ସପ୍ରେସର ଗତିପଥ ପରିବର୍ତ୍ତନ କରାଯାଇଛି। ସେହିପରି ଭୁବନେଶ୍ୱର ମୁମ୍ବାଇ ଏଲ୍ଟିଟି ଏବଂ ତାଳଚେର ପୁରୀ ମେମୁ ଟ୍ରେନ୍ର ଗତିପଥ ବଦଳାଯାଇଛି। ନିର୍ଗୁଣ୍ଡି ରେଳ ଦୁର୍ଘଟଣାରେ ୨୧ ଜଣ ଯାତ୍ରୀ ଆହତ ହୋଇଥିବା ରେଳବାଇ ପକ୍ଷରୁ କୁହାଯାଇଛି। ସେମାନଙ୍କ ଭିତରୁ ୫ ଜଣ ଗୁରୁତରଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବ ବୋଲି କହିଛନ୍ତି ପୂର୍ବତଟ ରେଳବାଇର ଲୋକସମ୍ପର୍କ ଅଧିକାରୀ। କୌଣସି ଟ୍ରେନ୍ ବାତିଲ ହୋଇନି, କେବଳ ୫ଟି ଟ୍ରେନ୍ର ଗତିପଥରେ ପରିବର୍ତ୍ତନ କରାଯାଇଛି। ଯାତ୍ରୀମାନଙ୍କୁ ୫ଟି ବସ୍ ଯୋଗେ କଟକ ଭୁବନେଶ୍ୱର ନିଆଯାଇଥିଲା ବୋଲି ପୂର୍ବତଟ ରେଳବାଇ ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ଜ୍ୟୋତି ପ୍ରକାଶ ମିଶ୍ର ସୂଚନା ଦେଇଛନ୍ତି।
ବର୍ତ୍ତମାନ ହେଉଛି ଯେ ଏଭଳି ଦୁର୍ଘଟଣା ନିଶ୍ଚିତ ଭାବେ ଗୁରୁତର ଭାବେ ନିଆହେଇଛି। ଏହାକୁ ରେଲୱେ ବୋର୍ଡ଼ ମଧ୍ୟ ଅତି ଗୁରୁତର ସହିତ ଗୁରୁତ୍ୱ ଦେଇଛି ଏବଂ ଏ ନେଇକି ଗୋଟିଏ ଅତି ବରିଷ୍ଠ ପ୍ରଶାସନିକ ସ୍ତରରେ ସିନିୟର ଆଡମିନିଷ୍ଟ୍ରେଟିଭ ଗ୍ରେଡର ଗୋଟେ ଏନକ୍ୱାରି ମଧ୍ୟ ରେଲୱେ ବୋର୍ଡ଼ ଅର୍ଡ଼ର କରିଛନ୍ତି। ଏଭଳି ଦୁର୍ଘଟଣାର କିଭଳି ଭାବେ ପୁନରାବୃତ୍ତି ନ ହେବ ସେ ନେଇକି ମଧ୍ୟ ଆମେ ଗୋଟେ ଏବେ ପ୍ରୋସିଜିଅର ଅର୍ଡ଼ର ଆଜି ବାହାର କରିବୁ, କାହିଁକିନା ନିଶ୍ଚିତ ଭାବେ ଏଭଳି ଘଟଣା ଆମ ସମସ୍ତଙ୍କୁ ଚକିତ କରିଛି। ଏ ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ। କାହିଁକି ହେଲା? କାହିଁକିନା ରେଲୱେର ବହୁତ କଡ଼ାକଡ଼ି ନିୟମ ଥାଏ, ଅତି ବିସ୍ତୃତ ଭାବେ ନିୟମ ଥାଏ। କାହିଁକି ଏଭଳି ଘଟିଲା ନିଶ୍ଚିତ ଭାବେ ଯାଞ୍ଚ ପ୍ରକ୍ରିୟାରୁ ଜଣାପଡ଼ିବ। ମୋଟ 20 ଯାତ୍ରୀ ଆହତ ହୋଇଛନ୍ତି, ଯାହାଙ୍କ ଭିତରୁ 15 ଜଣ ଗୁରୁତର ଆହତ ଏସ୍ସି ମେଡ଼ିକାଲ କଲେଜ ଗଲେ, 11 ଜଣଙ୍କୁ ମାଇନର ଇଞ୍ଜୁରିଜ୍ ଏବଂ ବାକି କିଛି ଜଣଙ୍କୁ ଫାଷ୍ଟ ଏଡ୍ ଦିଆଯାଇଥିଲା।
ଆଜି ସକାଳ ୭ଟା ୧୦ ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିଥାନ୍ତା ଲୋକମାନ୍ୟ ତିଲକ ଏକ୍ସପ୍ରେସ୍। ଏହା ପୂର୍ବରୁ ହିଁ ନିର୍ଗୁଣ୍ଡି ପାଖରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପାଖାପାଖି ୬ଟା ୪୫ ମିନିଟ୍ରେ ଏ ଦୁର୍ଘଟଣା ଘଟିଥିଲା। ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେବାରୁ ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଯାତ୍ରୀମାନେ ନିଜେ ନିଜେ ଟ୍ରେନ୍ରୁ ଓହ୍ଲାଇ ତଳକୁ ଆସୁଥିବା ଦେଖାଯାଇଥିଲା। ପରେ ପହଞ୍ଚିଥିଲା ଆମ୍ବୁଲାନ୍ସ। ଦୁର୍ଘଟଣା ପାଇଁ ରେଳ ବିଭାଗର ଅବହେଳାକୁ ଦାୟୀ କରିଛନ୍ତି ଲୋକେ। ଦୁର୍ଘଟଣାର ଅନେକ ସମୟ ଯାଏଁ ଲୋକଙ୍କ ପାଖରେ ପହଞ୍ଚି ନଥିଲେ କୌଣସି ଥାନା ଅଧିକାରୀ, କୌଣସି ଅଧିକାରୀ ପହଞ୍ଚି ନଥିଲେ ଏବଂ ରେଲୱେ ବିଭାଗ ତରଫରୁ ମଧ୍ୟ କେହି ପହଞ୍ଚି ନଥିଲେ ଅନେକ ସମୟ ଯାଏ ଏବଂ ସ୍ଥାନୀୟ ଲୋକ ଲୋକମାନଙ୍କୁ ଟ୍ରେନ୍ରୁ ବାହାର କରିଥିଲେ।
क्या लगा है?
सीट को लगा है।
और क्या हुआ है?
बम फटा जैसे लगा।
अच्छा, और क्या हुआ है क्या आपका?
चल नहीं पा रही हूँ, सांस ले रही हूँ तो दर्द हो रहा है छाती।
इसे किसके पीठ में दर्द हुआ है?
सीट को लगा।
सीट में और पीठ में दर्द हुआ है?
हाँ, अरे पैर को लगा है थोड़ा सा।
हाँ, दर्द दर्द ज्यादा कर रहा है आपको?
चल नहीं पा रही। हाँ।
କୁଆଡ଼େ ଯାଉଥିଲେ? ଟ୍ରେନଟା କୋଉଠୁ ଆସୁଥିଲା?
ଟ୍ରେନ୍ ବମ୍ବେରୁ ଆସୁଥିଲା ଭୁବନେଶ୍ୱର।
ଆଚ୍ଛା, କୋଉ ସମୟରେ ଆକ୍ସିଡେଣ୍ଟ ହେଲା ଆପଣ?
7:30।
ଆଚ୍ଛା, 7:30 ଯେତେବେଳେ ଆକ୍ସିଡେଣ୍ଟ ହେଲା, ଆପଣ କୋଉ ଆପଣଙ୍କର ମୁଣ୍ଡଟା କୋଉଠି ବାଜିଲା ଯୋଉ?
7:30 କୋଉଟା ଫ୍ୟାନ୍ରେ ବାଜିଗଲା।
ଆଚ୍ଛା, ଫ୍ୟାନ୍। ତ ଟ୍ରେନର ସ୍ପିଡ୍ ଅଧିକା ଥିଲା ନା କମ୍?
ନାଇଁ, ସ୍ପିଡ଼ କମ୍ ଥିଲା।
ସ୍ପିଡ୍ କମ୍ ଥିଲା। ଆଚ୍ଛା।
ଶିରିଡ଼ି ଆସିଥିଲୁ।
ଆଚ୍ଛା, ସେଠି ଆସିଥିଲେ, କ'ଣ ହେଇଛି ଆପଣଙ୍କର ବି?
ସେ ଅଣ୍ଟା ମାଡ଼ ହେଇଯାଇଛି।
କ'ଣ ହେଉଛି ଏବେ ଅବସ୍ଥା କେତେବେଳେ?
କାଟୁଛି।
ଆଚ୍ଛା, ପେନ୍ ବହୁତ ଜୋରେ ହେଉଛି ଆଉ। ଆଚ୍ଛା, ଆପଣ ଯେତେ କେତେ ସମୟ ହେଲା? ପ୍ରାୟ ଏବେ 8:30 ହେଲାଣି, କେତେ ସମୟ, ଘଣ୍ଟାରୁ ଅଧିକା ଆକ୍ସିଡେଣ୍ଟ ହେଲାଣି। କିଏ ଆପଣ ସାହାଯ୍ୟ କରିବାକୁ ଆସିଲେଣି ଷ୍ଟେସନ ତରଫରୁ? ଆଚ୍ଛା, ପେନ୍ ସିଭିୟର ପେନ୍ ହେଉଛି ଆପଣଙ୍କର ଏବେ?
मैं रायपुर से भुवनेश्वर जा रहा था, मेरी एक मीटिंग थी, तो ट्रेन अभी यहाँ पे एक्सीडेंट हो गई है।
तो अभी आप कहाँ पर खड़े हैं?
निर्गुंडी शायद रेलवे स्टेशन है कटक के आसपास है कहीं, तो काफ़ी परेशानी हो रही है और गाड़ी भी नहीं मिल रही है कहीं जाने के लिए।
तो आज फॉग कैसा है?
फॉग तो बहुत ज़्यादा है यहाँ पे, तो बहुत ज़्यादा फॉग है, ठंड नहीं लेकिन फॉग है।
ମୁମ୍ବାଇରୁ ଆସୁଥିଲି ଭୁବନେଶ୍ୱର। ଆକ୍ଚୁଆଲି ଘନ କୁହୁଡ଼ି ଯୋଗୁରୁ ଟ୍ରେନ୍ ବଗି ଲାଇନଚ୍ୟୁତ ହୋଇଛି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ନିର୍ଗୁଣ୍ଡି ନିକଟରେ। ଆମେ ଯିବା ପାଇଁ ଏବେ ଚାହୁଁଛୁ କଟକକୁ, କିନ୍ତୁ ଗାଡ଼ିର କିଛି କୌଣସି ବ୍ୟବସ୍ଥା ନାହିଁ।
ସେ ଯେଉଁ ହଠାତ୍ ମାନେ ଆକ୍ସିଡେଣ୍ଟ ଜର୍କ ହେଲା ଟ୍ରେନରେ, ଜର୍କ ହେଲା, ଆମେ ସବୁ ଗଳି ପଡ଼ିଲୁ। ମୁଁ ପଡ଼ିଲି, ମୋ ହାତରେ ହେଇଛି ଆଜ୍ଞା, ଫ୍ରାକ୍ଚର ହେଇଛି ଜାଗାଟା ବି, ଏଠି ମାଡ଼ ହେଇଛି। ପୁଅ ବି ମୋ ଉପରେ ପଡ଼ିଲା, ତାପରେ ଲୋକ ବି ପଡ଼ିଗଲେ। ତାପରେ ଆମର କଲିଗ କୋ ପାସେଞ୍ଜର ମାନେ ତାର ସବୁ ଆକ୍ସିଡେଣ୍ଟ ହେଇଛି, କାହାର ଏଇଟା ଫାଟି ହେଇଛି, କାହାର ଆଖିରେ କାଚ ପଶି ହେଇଛି, କାହାର ବ୍ୟାକବୋନ୍ ମାଡ଼ ହେଇଛି, କାହାର ଛାତି ମାଡ଼ ହେଇଛି। ଆମ ବଗିରେ ମୁଁ B3 ଆଜ୍ଞା ବଗିରେ ଥିଲି, B3 କମ୍ପାର୍ଟମେଣ୍ଟରେ। ଆମ କମ୍ପାର୍ଟମେଣ୍ଟ ମିନିମମ୍ 15-20 ଜଣ ଆହତ ହେଇଛନ୍ତି।
କଟକ ବଡ଼ ମେଡିକାଲରେ ଆହତ ଯାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ପଞ୍ଚାୟତରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା। ଆହତଙ୍କୁ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ସେ କର୍ତ୍ତୃପକ୍ଷଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ଟ୍ରେନ୍ ଦୁର୍ଘଟଣା ପାଇଁ ସେ ରେଳ ବିଭାଗକୁ ଦାୟୀ କରିଛନ୍ତି। ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକ ବୋଲି ମନ୍ତ୍ରୀ କହିଛନ୍ତି।
ବର୍ତ୍ତମାନ ଗୋଟିଏ ପ୍ରଶ୍ନ ହେଉଛି କି ରେଳବାଇ କିପରି ଭାବରେ ଏତେ ବେପରୁଆ ହେଉଛି କି କେମିତି ରେଲୱେ ଡିପାର୍ଟମେଣ୍ଟ ଯେତେବେଳେ କୁହୁଡ଼ି ଅଛି ଠିକ୍ ସେହି ସମୟରେ ମଧ୍ୟ ତାଙ୍କୁ ନିଶ୍ଚିତ ଭାବରେ କୌଣସି ଟ୍ରେନିଂ ହେଇଥିବ, ଯେଉଁ ଟ୍ରେନିଂରେ ସେମାନେ ସ୍ଲୋଲି ଟ୍ରେନ୍ ଚଲେଇବା ଉଚିତ, ଯେମିତି କିଛି କ୍ଷୟକ୍ଷତି ହେବନି ବା ସେଇ ଅନୁସାରେ ମଧ୍ୟ ସେମାନେ ଆଗରୁ ସୂଚନା ପାଇକି ନିଜର ପଦକ୍ଷେପ ନେବା ଉଚିତ। କିନ୍ତୁ କିପରି ଭାବରେ ସେମାନେ ଜାଣିପାରିଲେ ନାହିଁ ଏବଂ ଆକ୍ସିଡେଣ୍ଟ ହେଲା।
ମେଡିକାଲ ତରଫରୁ ତାଙ୍କର ସୁପରିଟେଣ୍ଡେଣ୍ଟ ପ୍ରିନ୍ସିପାଲ ଥିଲେ, ତାଙ୍କୁ କୁହାହେଇଛି ଯେ ସବୁ ପ୍ରକାରର ସହାୟତା ଯୋଗାଇ ଦିଆଯିବ ଏବଂ ଚିକିତ୍ସା ତ ସମ୍ପୂର୍ଣ୍ଣ ଭାବରେ ଫ୍ରି ଅଫ୍ କଷ୍ଟରେ ସବୁ ପ୍ରକାର ଚିକିତ୍ସା କରାଯିବ। ଜେନେରାଲି ଏଇଟା ରେଲୱେ ବିଭାଗ କରାଯାଏ ଏବଂ ଆମେ ଆଶା କରିବୁ ରେଲୱେ ବିଭାଗ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ବର୍ତ୍ତମାନ ଅବିକା ଗୋଟେ ଟିମ୍, ସୁପରିଟେଣ୍ଡେଣ୍ଟ, ଆଡମିନିଷ୍ଟ୍ରେଟିଭ ଅଫିସର, ଯେତେବେଳେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା ସେତେବେଳେ ସେଇ ଟିମ୍ଟାକୁ ଆଲର୍ଟ କରିଦେଇଛନ୍ତି, ଯେଉଁଥିରେ କି ଆପଣଙ୍କର ସର୍ଜରୀ, ଅର୍ଥୋପେଡିକ୍ସ, ନ୍ୟୁରୋ ସର୍ଜରୀ, କାର୍ଡ଼ିଓଥୋରାସିକ୍, ଆଖି ଆଉ ଡେଣ୍ଟାଲ ସର୍ଜନ, ଏମାନଙ୍କୁ ନେଇକି ଗୋଟେ ଟିମ୍ କରିଛନ୍ତି, ଯେଉଁମାନେ ଅଲରେଡ଼ି ସବୁ ପେସେଣ୍ଟକୁ ଦେଖି ସାରିଲେଣି। ସବୁ ପେସେଣ୍ଟମାନଙ୍କର କଣ୍ଡିସନ ଆଟ୍ ପ୍ରେଜେଣ୍ଟ ଷ୍ଟାବୁଲ ଅଛି, କିନ୍ତୁ ଯେଉଁ ଯେଉଁ ପେସେଣ୍ଟଙ୍କର ମୁଣ୍ଡରେ ଆଘାତ ହେଇଛି, ଅଣ୍ଟାରେ ଆଘାତ ହେଇଛି ଏବଂ ଛାତିରେ ଆଘାତ ହେଇଛି, ହାତରେ ଆଘାତ ହେଇଛି, ସେମାନଙ୍କର ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ପରେ ସେମାନଙ୍କର ଡିସାଇଡ୍ ହେବ ସେମାନଙ୍କୁ ଡିସ୍ପୋଜ କରି ହେବ କି ନାହିଁ।
କେମିତି ହେଲା ଦୁର୍ଘଟଣା? ପଛରୁ ମାଲବାହୀ ଗାଡ଼ିକୁ ପିଟିଲା ଲୋକମାନ୍ୟ ତିଲକ ଏକ୍ସପ୍ରେସ୍। କଟକ ଟାଙ୍ଗୀରୁ ନିର୍ଗୁଣ୍ଡି ଭିତରେ ହେଲା ଦୁର୍ଘଟଣା। ଆଉ କୁହୁଡ଼ି ଯୋଗୁଁ ମାଲଗାଡ଼ିକୁ ଦେଖିପାରିନଥିଲା ଏଲଟିଟି ଏକ୍ସପ୍ରେସ୍। ଏକ୍ସପ୍ରେସ୍ ଆସୁଥିବା ଟ୍ରାକରେ କିଭଳି ମାଲଗାଡ଼ି ଯିବା ପାଇଁ ମିଳିଥିଲା ଅନୁମତି? ଆଉ ଯଦି ମାଲଗାଡ଼ି ଯାଉଥିଲା ତେବେ ଏକ୍ସପ୍ରେସକୁ କିଭଳି ଦିଆଗଲା ସିଗ୍ନାଲ? ଟାଙ୍ଗୀରୁ ନିର୍ଗୁଣ୍ଡି ଷ୍ଟେସନ ଭିତରେ ଗୋଟିଏ ଟ୍ରାକରେ ଏକ୍ସପ୍ରେସ୍ ଏବଂ ମାଲଗାଡ଼ି ଆସୁଥିଲା କେମିତି? ଏଲଟିଟି ଦୁର୍ଘଟଣା ପଛରେ ପଦାକୁ ଆସିଲା ରେଳ ବିଭାଗର ଅବହେଳା। ଆସିବା ଅନ୍ୟ ଖବରକୁ। ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାରେ ଦୋଷୀ ମୁକେଶର ରାଜକ୍ଷମା ଆବେଦନ ଖାରଜ ହୋଇଛି। ଆବେଦନ ଖାରଜ କରିଛନ୍ତି ଦିଲ୍ଲୀ ସରକାର ଓ ଉପରାଜ୍ୟପାଳ। ମୁକେଶର ଆବେଦନକୁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ପଠାଇ ଦେଇଛନ୍ତି ଦିଲ୍ଲୀ ଉପରାଜ୍ୟପାଳ। ସେପଟେ ଡେଥ୍ ୱାରେଣ୍ଟ ପ୍ରତ୍ୟାହାର ନେଇ ପିଟିସନ ଉପରେ ଆଜି ଶୁଣାଣି ହେବ। ଆସନ୍ତା 22 ତାରିଖରେ 4 ଦୋଷୀଙ୍କୁ ଫାଶୀ ଦେବା ନେଇ ଡେଥ୍ ୱାରେଣ୍ଟ ଜାରି କରିଥିଲେ ପଟିଆଲା ହାଉସକୋର୍ଟ। ଏହାପରେ 3 ଦୋଷୀ ସୁପ୍ରିମକୋର୍ଟରେ କ୍ୟୁରେଟିଭ ପିଟିସନ ଦାଖଲ କରିଥିଲେ, ଯାହାକୁ ସୁପ୍ରିମକୋର୍ଟ ଖାରଜ କରିବା ପରେ ଦୋଷୀ ମୁକେଶ ରାଜକ୍ଷମା ପାଇଁ ଆବେଦନ କରିଥିଲା, ଯାହାକୁ ଆଜି ଦିଲ୍ଲୀ ସରକାର ଓ ଉପରାଜ୍ୟପାଳ ଖାରଜ କରିଦେଇଛନ୍ତି। ରାଜକ୍ଷମା ଆବେଦନର ଆଳ ଦେଖାଇ ଡେଥ୍ ୱାରେଣ୍ଟ ଉପରେ ରହିତାଦେଶ ଲାଗି ମୁକେଶ ଗତକାଲି ହାଇକୋର୍ଟରେ ଆବେଦନ କରିଥିଲା। ଏହାକୁ ହାଇକୋର୍ଟ ଖାରଜ କରିବା ସହିତ ଟ୍ରାଏଲ କୋର୍ଟରେ ଆବେଦନ କରିବାକୁ କହିଥିଲେ। ଏହା ଉପରେ ଆଜି ଶୁଣାଣି ହେବ।
ରାଜକ୍ଷମା ଆବେଦନ ଖାରଜ ହୋଇଥିଲେ ମଧ୍ୟ 22 ତାରିଖରେ ଫାଶୀ ହେବ କି ନାହିଁ ସେ ନେଇ ସସ୍ପେନ୍ସ ଜାରି ରହିଛି। ଜେଲ୍ ଆଇନ ଅନୁସାରେ ରାଷ୍ଟ୍ରପତିଙ୍କ ଦ୍ୱାରା ରାଜକ୍ଷମା ପ୍ରତ୍ୟାଖ୍ୟାନ ହେଲେ ଏହାର 14 ଦିନ ପରେ ହିଁ ଫାଶୀ ଦିଆଯାଇଥାଏ। ରାଜକ୍ଷମା ଆବେଦନ ଖାରଜ ହୋଇଛି ଦୋଷୀ ମୁକେଶର ଏବଂ ଏହି ଆବେଦନକୁ ଖାରଜ କରିଛନ୍ତି ଦିଲ୍ଲୀ ସରକାର ଏବଂ ଉପରାଜ୍ୟପାଳ। ତେବେ ମୁକେଶର ଆବେଦନକୁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ବର୍ତ୍ତମାନ ପଠାଇ ଦେଇଛନ୍ତି ଦିଲ୍ଲୀ ଉପରାଜ୍ୟପାଳ। ଏବଂ ଅନ୍ୟପଟେ ଯଦି କହିବା, ଡେଥ୍ ୱାରେଣ୍ଟ ପ୍ରତ୍ୟାହାର ନେଇ ପିଟିସନ ଉପରେ ଆଜି ଶୁଣାଣି ହେବ। ସୁପ୍ରିମକୋର୍ଟ ଓକିଲ ସାର୍ଥକ ନାୟକ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ଦୋଷୀ ମୁକେଶର ରାଜକ୍ଷମା ଆବେଦନ ଖାରଜ ହୋଇଯାଇଛି, ଏହାପରେ କଣ ହେବ ବୋଲି ଅନୁମାନ କରାଯାଇପାରେ?
ତାପରେ ତାଙ୍କୁ ଫାଶୀ ହବ।
ଆଜ୍ଞା, ତ ଯାହା ଆପଣ କହୁଛନ୍ତି କି ଫାଶୀ ହେବ, ଆମେ ସିଓର କହିପାରିବା ଯେ ଏହା ଉପରେ ପରେ ଫାଶୀ ହେବ? କାରଣ ଗୋଟିଏ ପଟେ ଡେଥ୍ ୱାରେଣ୍ଟକୁ ରହିତାଦେଶ ଲାଗି ମୁକେଶ ଗତକାଲି ଆବେଦନ କରିଥିଲା ହାଇକୋର୍ଟରେ, ଅନ୍ୟପଟେ ଆଜି ପିଟିସନ ଉପରେ ଶୁଣାଣି ହେବ ୟାନି।
ଦେଖନ୍ତୁ, ସିଏ କହିଥିଲେ ଯେ ରାଜକ୍ଷମାଟା ଯେତେବେଳେ ରିଜେକ୍ଟ ହେଇଯିବ, ମତେ 14 ଦିନ ଟାଇମ ଦରକାର, କାରଣ ମୁଁ ସେ ଅର୍ଡରଟିକୁ ଚ୍ୟାଲେଞ୍ଜ କରିବି। ଯେତେବେଳେ ରିଭ୍ୟୁ ପିଟିସନ ଡିସମିସ୍ ହେଇଗଲା, କ୍ୟୁରେଟିଭ ପିଟିସନ ମଧ୍ୟ ଡିସମିସ୍ ହେଇଗଲା, ପ୍ରେସିଡେଣ୍ଟ ମଧ୍ୟ ତାଙ୍କର ମର୍ସି ପିଟିସନଟାକୁ ଡିସମିସ୍ କରିଦେଲେ, ପ୍ରେସିଡେଣ୍ଟଙ୍କ ଅର୍ଡରଟାକୁ ଚ୍ୟାଲେଞ୍ଜ କରିପାରିବେନି ସେ ଅନ୍ ମେରିଟ୍ସ। ପ୍ରେସିଡେଣ୍ଟଙ୍କ ଅର୍ଡରଟା ସେତେବେଳେ ଚ୍ୟାଲେଞ୍ଜ ହୁଏ ଯେତେବେଳେ ପ୍ରେସିଡେଣ୍ଟ ରାଜକ୍ଷମାର ପିଟିସନଟିକୁ ଡିସାଇଡ ନ କରିକି ବର୍ଷ ବର୍ଷ ଧରି ତାକୁ ପେଣ୍ଡିଂ କରି ରଖିଥାନ୍ତି। ସେଇ ସମୟରେ ସେଟା ଚ୍ୟାଲେଞ୍ଜ ହେଇପାରିବ, କାରଣ that's a matter of their fundamental right. ଯେତେବେଳେ ତାଙ୍କର curative petition on merit dismiss ହେଇ ସାରିଛି, ପ୍ରେସିଡେଣ୍ଟ ଅଲରେଡି ମର୍ସି ପିଟିସନଟାକୁ ରିଜେକ୍ଟ କରିସାରିଛନ୍ତି, ପୁଣି କୋର୍ଟ କେମିତି ତାଙ୍କ ଡିସିସନଟାକୁ ଆଉଥରେ ରିଭ୍ୟୁ କରିବ?
ଶ୍ରୀଯୁକ୍ତ ନାୟକ, ଯଦି ଆମେ କହିବା କେବଳ ଦିଲ୍ଲୀ ସରକାର ଏବଂ ଉପରାଜ୍ୟପାଳ ଆବେଦନକୁ ଖାରଜ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ରାଷ୍ଟ୍ରପତିଙ୍କ ପାଖକୁ ଯାଇନାହିଁ।
ଦେଖନ୍ତୁ, ରାଷ୍ଟ୍ରପତିଙ୍କ ପାଖରେ ଯଦି ଯିବ ବି ମଧ୍ୟ 22 ତାରିଖ ପୂର୍ବରୁ ସେଟା ଖାରଜ ହେଇଯିବ। ତାଙ୍କର ଅଲରେଡି ପ୍ରୋସିଡିଂ ଆରମ୍ଭ ହେଇସାରିଲାଣି ରାଷ୍ଟ୍ରପତିଙ୍କ ପାଖକୁ ପଠେଇବା ପାଇଁ। ଆଜ୍ ଏକ୍ସପିଡିସିୟସଲି ଆଜ୍ ପସିବଲ ସେଟାକୁ ପଠେଇଦେବେ ଏବଂ 22 ତାରିଖ ପୂର୍ବରୁ ସେଟା ଖାରଜ ହେଇଯିବ। 14 ଦିନ ଆଡିସନାଲ ଟାଇମ ସେ ଯୋଉ ମାଗୁଛନ୍ତି, that is the discretion of the court. ସେଟା ତଳ କୋର୍ଟ ଡିସାଇଡ କରିବେ ଯେ 14 ଦିନ ତାକୁ ଦବା ଉଚିତ କି ନାହିଁ। କିନ୍ତୁ କୌଣସି ଷ୍ଟାଚ୍ୟୁଟ ବା ରୁଲ ବୁକ୍ କହୁନି ଯେ ପ୍ରେସିଡେଣ୍ଟ ତାଙ୍କର ମର୍ସି ପିଟିସନଟା ରିଜେକ୍ଟ କରିସାରିଲା ପରେ 14 ଦିନ ଟାଇମ ତାଙ୍କୁ ମିଳିବା ଉଚିତ।
ଆଜ୍ଞା, ଅନ୍ୟପଟେ ଯଦି ଯୋଉ ତିନି ଦୋଷୀଙ୍କ କଥା କହିବା, ସେମାନେ ସୁପ୍ରିମକୋର୍ଟରେ କ୍ୟୁରେଟିଭ ପିଟିସନ ଦାଖଲ କରିଥିଲେ ଯାହାକୁ ଖାରଜ ହୋଇଯାଇଛି, ତ ବର୍ତ୍ତମାନ ତାପରେ ସେମାନେ ପୁଣି ରାଜକ୍ଷମା ପାଇଁ ଆବେଦନ କରିପାରିବେ କି?
ନିଶ୍ଚିତ ଭାବରେ ତାଙ୍କର କ୍ୟୁରେଟିଭ ପିଟିସନ ଯୋଉମାନଙ୍କର ଡିସମିସ୍ ହେଇଯାଇଛି, ସେମାନେ ମର୍ସି ପିଟିସନ ଫାଇଲ କରିବେ। ସେମାନେ ଜାଣିଶୁଣିକି ଡେରିରେ ଫାଇଲ କରୁଛନ୍ତି ଆଉ ସମସ୍ତେ ଏକା ସାଙ୍ଗେ ଫାଇଲ କରୁନାହାନ୍ତି, କାରଣ ସେ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, at the end of the day nobody can save them. ତାଙ୍କର ଡେଥଟା ହଉଛି ଇନଏଭିଟେବଲ, ଖାଲି ଆମକୁ ଟାଇମ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। In worst case ଯଦି କୋର୍ଟ ମଧ୍ୟ ଟାଇମ ଦେଲେ 14 ଦିନ, ସେ 14 ଦିନ ଆଗକୁ ଆଉ ଏକ୍ସଟେଣ୍ଡ ହବାର କୌଣସି ସମ୍ଭାବନା ନାହିଁ। କିନ୍ତୁ ମୁଁ ଭାବୁଛି ତଳ କୋର୍ଟ 14 ଦିନ ମଧ୍ୟ ଦେବେନି, କାରଣ the case has already been decided on merit up to the
କିନ୍ତୁ ଶ୍ରୀଯୁକ୍ତ ନାୟକ, ଯଦି ଦେଖିବା ଜେଲ୍ ଆଇନ ଅନୁସାରେ ରାଷ୍ଟ୍ରପତିଙ୍କ ଦ୍ୱାରା ଯଦି ରାଜକ୍ଷମା ପ୍ରତ୍ୟାଖ୍ୟାନ କରାଯାଏ ତାହେଲେ 14 ଦିନ ପରେ ହିଁ ଫାଶୀ ଦିଆଯାଇଥାଏ, ତ ସେଇ ଆଧାରକୁ ଯଦି ଦେଖିବା 14 ଦିନ ପୁଣି ଦିଆଯିବ ନା ଆପଣ ଯାହା କହୁଛନ୍ତି କି 22 ତାରିଖରେ ଫାଶୀ ହେବା ନିଶ୍ଚିତ?
ପରେ କେବେ 14 ଦିନର ଯୋଉ ନର୍ମଟା, it's not a creation of a statute. 14 ଦିନ ସେ ଏଇଥିପାଇଁ କହୁଛନ୍ତି, କାରଣ ସେ କହୁଛନ୍ତି ଯେ 14 ଦିନ ଭିତରେ ରାଜକ୍ଷମାକୁ ଯୋଉ ରିଜେକ୍ସନ ହେଇଛି ତାକୁ ମଧ୍ୟ ସେ ଚ୍ୟାଲେଞ୍ଜ କରିବେ ଅନ୍ ମେରିଟ। ତେଣୁ ଯଦି 14 ଦିନ ଟାଇମ ଥାନ୍ତା, ତାହେଲେ ତଳ କୋର୍ଟ 22 ତାରିଖ ନିର୍ଦ୍ଧାରିତ କାହିଁ କରିଥିଲେ?
ଆଜ୍ଞା,
ତଳ କୋର୍ଟ କହିଥିଲେ ଯେ 22 ତାରିଖ ଦିନ ତାଙ୍କୁ ଫାଶୀ ହବ, କିନ୍ତୁ 22 ତାରିଖ ପୂର୍ବରୁ ତାଙ୍କର ଯାହା remedy which is available under the law, ସେ ତାକୁ ଆଭେଲ କରିବେ। ଯଦି 22 ତାରିଖ ଡେଟ୍ଟା ସେ ଫିକ୍ସ କରିଥିଲେ, ତଳ କୋର୍ଟ ବି ତ ଜାଣିଥିଲେ ନା ପ୍ରେସିଡେଣ୍ଟ ଯେତେବେଳେ ରିଜେକ୍ଟ କରିବେ ତାପରେ 14 ଦିନ ମିଳିଥାନ୍ତା। ଯେହେତୁ ସେମିତି କିଛି ରୁଲ ରେଗୁଲେସନ ନାହିଁ, ସେଇଥିପାଇଁ 22 ତାରିଖ ସେ ଡିସାଇଡ ହେଇଥିଲା। କିନ୍ତୁ ତଳ କୋର୍ଟ ଅବିକା ଯୋଉ ତାଙ୍କ ପାଖରେ ଆବେଦନ ହେଇଛି, ସେ ତାଙ୍କର ଡିସ୍କ୍ରିସନ ଯେ ସେ କହିବେ ଯେ 14 ଦିନ ମିଳିବା ଉଚିତ କି ନାହିଁ। କୌଣସି ରୁଲ ବୁକ୍ ବା ଷ୍ଟାଚ୍ୟୁଟ କହୁନି ଯେ 14 ଦିନ ମିଳିବ।
ତ ଯାହା ଆପଣ କହୁଛନ୍ତି କି ଡେଥ୍ is ଇନେଭିଟେବଲ କିନ୍ତୁ ଡେଟ୍ is final, ଏହା ଆପଣ କହୁଛନ୍ତି।
ଦେଖନ୍ତୁ, 22 ତାରିଖ ତ ଡେଟ୍ ଅଛି। ତଳ କୋର୍ଟକୁ ସେ ଯୋଉ ଯାଇଛନ୍ତି ଚ୍ୟାଲେଞ୍ଜ କରିବା ପାଇଁ, ସେ କହିଲେ ଯେ ମତେ 14 ଦିନ ମିଳିବା ଉଚିତ। ସେ 14 ଦିନ ଦେବେ କି ନ ଦେବେ, that is the discretion of the lower court. 14 ଦିନ ଯଦି ରୁଲ ଥାନ୍ତା, ତାହେଲେ 22 ତାରିଖଟା ଡେଟ୍ଟା ନିର୍ଦ୍ଧାରିତ ହେଇନଥାନ୍ତା। ସେ କହିଥିଲେ ଯେ 22 ତାରିଖ ପୂର୍ବରୁ ଆପଣଙ୍କର କ୍ୟୁରେଟିଭ ବା ପ୍ରେସିଡେଣ୍ଟଙ୍କ ପାଖରେ ମର୍ସି ଯାହା ଅଛି, ସେ ରେମିଡି ଆପଣ ଆଭେଲେବଲ କରିଦିଅନ୍ତୁ ଏବଂ 22 ତାରିଖ ହଉଛି ଡେଥ୍ ୱାରେଣ୍ଟଟା is fixed.
କିନ୍ତୁ ଏ କ୍ଷେତ୍ରରେ ଯଦି କେବଳ ମୁକେଶ ବର୍ତ୍ତମାନ ରାଜକ୍ଷମା ପାଇଁ ଆବେଦନ କରିଥିଲେ ଏବଂ ବାକି ତିନି ଜଣ ବର୍ତ୍ତମାନ ସୁଦ୍ଧା ଆବେଦନ କରିନାହାନ୍ତି, ଯଦି ସେମାନେ ପୁଣି ଆଗାମୀ ଦିନରେ ଆବେଦନ କରୁଛନ୍ତି, ପୁଣି ଯଦି ପ୍ରତ୍ୟାଖ୍ୟାନ କରାଯାଏ, ତାହେଲେ କଣ 22 ତାରିଖରେ ହେବା ଏକ ପ୍ରକାର ନିଶ୍ଚିତ?
ଯଦି ଦେଖନ୍ତୁ, 22 ତାରିଖ ପୂର୍ବରୁ ଯଦି ସେ ନ କରିବେ, ତାହେଲେ 22 ତାରିଖ ଦିନ ତାଙ୍କୁ ଫାଶୀ ହେଇଯିବ। 22 ତାରିଖ ପୂର୍ବରୁ ଯଦି କରିବେ, ମନେକର 21 ତାରିଖ ରାତିରେ କରିବେ, ପ୍ରେସିଡେଣ୍ଟ ତାକୁ ରାତି 12ଟା ସୁଦ୍ଧା ମଧ୍ୟ କରିକି ଫେରେଇ ଦେଇ ପାରନ୍ତି।
ଆଜ୍ଞା,
ତେଣୁ ତଳ କୋର୍ଟ ଉପରେ ଡିପେଣ୍ଡ କରୁଛି ଯେ ସେ ତାକୁ 22 ତାରିଖ ଡେଟ୍ ତାକୁ ଫିକ୍ସ କରିବେ ନା ତାକୁ ଆଗକୁ ବଢେଇବେ। ଆପଣ ଦେଖିବେ, ହାଇକୋର୍ଟ ମଧ୍ୟ ତାକୁ କ୍ରିଟିସାଇଜ କଲେ। ହାଇକୋର୍ଟ କହିଲେ ଯେ ଟାଇମ୍ ଆଣ୍ଡ ଏଗେନ୍ ସେମାନେ ଅଲଗା ଅଲଗା ଡେଟ୍ରେ ଫାଇଲ୍ କରୁଛନ୍ତି ଟୁ ଫ୍ରଷ୍ଟ୍ରେଟ୍ ଦ ହ୍ୟାଙ୍ଗିଂ। 2.5 ବର୍ଷ ତଳୁ ତାକୁ ଫାଶୀ ଦଣ୍ଡାଦେଶଟା ଦିଆ ସାରିଲାଣି, ସେ ରିଭ୍ୟୁ, କ୍ୟୁରେଟିଭ ସବୁ ଜାଣିଶୁଣି ଡେରି କରୁଛନ୍ତି। ତେଣୁ ସେ ଯୋଉ ବାରମ୍ବାର ଜାଣିଶୁଣିକି ଡେରି କରୁଛନ୍ତି, ତାକୁ ହାଇକୋର୍ଟ ମଧ୍ୟ କ୍ରିଟିସାଇଜ କରିଛି। ଆଟ୍ ବେଷ୍ଟ ଯଦି ତାକୁ କିଛି ରିଲିଫ ମିଳିପାରିବ, ଯଦି ତଳ କୋର୍ଟ ଫିଲ୍ କରିବେ ଯେ ଆଉ 14 ଦିନ ଏକ୍ସଟେଣ୍ଡ କରାଯାଇପାରିବ, କିନ୍ତୁ 14 ଦିନ ଆଗକୁ ଆଉ 15 ଦିନ ବି ମଧ୍ୟ ହବନି। ତ ଫାଶୀଟା ହଉଛି ସୁନିଶ୍ଚିତ। ୟା ତ ସେଟା 22 ତାରିଖ ହବ, 22 ପ୍ଲସ୍ 14 ଡେଜ୍, 14 ଦିନ ପରେ ହବ। ମୁଁ ଭାବୁନି ଯେ ତଳ କୋର୍ଟ ତାଙ୍କୁ 14 ଦିନ ଟାଇମ୍ ଦେବେ ବୋଲି, but that is the discretion of the court.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। 14 ଦିନ ସମୟ ଦିଆଯିବ ନା ନାହିଁ ତାହା ତ ଜଣାପଡ଼ିବ, କିନ୍ତୁ ଫାଶୀ ଏକ ପ୍ରକାର ନିଶ୍ଚିତ ଏବଂ ଡେଥ୍ ୱାରେଣ୍ଟ ଉପରେ ରହିତାଦେଶ ପାଇଁ ମୁକେଶ ଯେହେତୁ ଗତକାଲି ହାଇକୋର୍ଟରେ ଆବେଦନ କରିଥିଲେ ଏବଂ କିନ୍ତୁ ଗୋଟେ ପ୍ରକାର ଆଜି ଏହା ଉପରେ ଶୁଣାଣି ହେବ। ଅନ୍ୟପଟେ ରାଜକ୍ଷମା ଆବେଦନ ମୁକେଶର ଖାରଜ ହୋଇଯାଇଛି, କିନ୍ତୁ ବାକି 3 ଦୋଷୀ ବର୍ତ୍ତମାନ ସୁଦ୍ଧା ରାଜକ୍ଷମା ଆବେଦନ କରିନାହାନ୍ତି। କିନ୍ତୁ ଗୋଟେ ପ୍ରକାର ଡେଥ୍ ଫାଇନାଲ ହୋଇସାରିଛି କେବଳ ଏବଂ ଡେଟ୍ ମଧ୍ୟ ଗୋଟେ ପ୍ରକାର ଫାଇନାଲ ହୋଇସାରିଛି, ଫାଶୀ ନିଶ୍ଚିତ ଏବଂ 22 ତାରିଖରେ ହେବ ନା ନାହିଁ ତାହା କୋଉଠି ନା କୋଉଠି ସମୟ ହିଁ କହିବ, ଅପେକ୍ଷା ରହିଛି ସେ ସମୟକୁ। କାଶ୍ମୀର ପ୍ରସଙ୍ଗ ନେଇ ପୁଣି ଥରେ ଲଜ୍ଜିତ ହୋଇଛନ୍ତି ପାକିସ୍ତାନ ଓ ଏହାର ବନ୍ଧୁ ରାଷ୍ଟ୍ର ଚୀନ। ବନ୍ଧୁ ପାକିସ୍ତାନ ପାଇଁ ଚୀନ ତ ପୁଣି ଏକ ଚାଲ ଖେଳିଥିଲା। ଜାତିସଂଘ ସୁରକ୍ଷା ପରିଷଦରେ ପୁଣି କାଶ୍ମୀର ପ୍ରସଙ୍ଗ ଉଠାଇ ଏନେଇ ଆଲୋଚନା ପାଇଁ ଦାବି କଲା। ଚୀନର ଦାବି ଦୃଷ୍ଟିରୁ ୟୁଏନ୍ଏସ୍ସିରେ ରୁଦ୍ଧଦ୍ୱାର ଆଲୋଚନା ବି ହେଲା, କିନ୍ତୁ ମିଳିଥିବା ଖବର ଅନୁସାରେ ସୁରକ୍ଷା ପରିଷଦର କେହି ଗୋଟିଏ ବି ସଦସ୍ୟ ଦେଶ କାଶ୍ମୀର ପ୍ରସଙ୍ଗରେ ଆଲୋଚନା ପାଇଁ ରାଜି ହୋଇନାହାନ୍ତି। କାଶ୍ମୀର ଉପରେ ପାକ୍ର ଅପପ୍ରଚାର ଭିତ୍ତିହୀନ ହେଲା। ଏଥିରୁ ସ୍ପଷ୍ଟ ହୋଇଛି, କାଶ୍ମୀର ପ୍ରସଙ୍ଗ ନେଇ ଭାରତକୁ ଅନ୍ତର୍ଜାତୀୟ ସ୍ତରରେ ବଦନାମ କରିବାକୁ ପାକିସ୍ତାନ ଓ ଚୀନ କରିଥିବା ଉଦ୍ୟମ ପୁଣି ଥରେ ବିଫଳ ହୋଇଛି। ଏନେଇ ମିଳିତ ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ସୈୟଦ ଅକବରୁଦ୍ଦିନ ଟ୍ୱିଟ୍ କରି କହିଛନ୍ତି, ଜାତିସଂଘରେ ଭାରତର ପତାକା ଆହୁରି ଉଚ୍ଚରେ ଉଡୁଛି। କାଶ୍ମୀର ପ୍ରସଙ୍ଗ ନେଇ ମିଛ ପ୍ରଚାର କରୁଥିବା ଦେଶଙ୍କୁ ଆମର ମିତ୍ର ରାଷ୍ଟ୍ରମାନେ କଡ଼ା ଜବାବ ଦେଇଛନ୍ତି। 2019 ଡିସେମ୍ବରରେ ପାକିସ୍ତାନ ଦ୍ୱାରା କରାଯାଇଥିବା ଅନୁରୋଧ ଓ ଚୀନର ଚାପ ଫଳରେ କାଶ୍ମୀର ପ୍ରସଙ୍ଗ ନେଇ ଜାତିସଂଘ ସୁରକ୍ଷା ପରିଷଦ ଗତକାଲି ରୁଦ୍ଧଦ୍ୱାର ବୈଠକ ପାଇଁ ରାଜି ହୋଇଥିଲା। ଚୀନ ଏନି ଅଦର ବିଜନେସ୍ ଆଧାରରେ କାଶ୍ମୀର ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି କରିଥିଲା। ଭାରତୀୟ ସମୟ ବୁଧବାର ରାତି 9:30ରେ ନ୍ୟୁୟର୍କ ସ୍ଥିତ ଜାତିସଂଘ ସୁରକ୍ଷା ପରିଷଦର ମୁଖ୍ୟାଳୟରେ ସମସ୍ତ 15 ସଦସ୍ୟ ରାଷ୍ଟ୍ରର ପ୍ରତିନିଧି କାଶ୍ମୀର ପ୍ରସଙ୍ଗ ଉପରେ ରୁଦ୍ଧଦ୍ୱାର ବୈଠକ କରିଥିଲେ, ଯେଉଁଥିରେ ଧାରା 370 ଉଚ୍ଛେଦ ପରବର୍ତ୍ତୀ ରାଜନୈତିକ ବ୍ୟକ୍ତିଙ୍କୁ ଅଟକ ଓ ଇଣ୍ଟରନେଟ୍ କଟକଣା ପ୍ରସଙ୍ଗ ଉଠାଇଥିଲା ଚୀନ। ରୁଦ୍ଧଦ୍ୱାର ବୈଠକ ହୋଇଥିବାରୁ ଏହାର କୌଣସି ରେକର୍ଡ ରଖାଯାଇନି, କିନ୍ତୁ ମିଳିଥିବା ସୂଚନା ଅନୁସାରେ 15 ସଦସ୍ୟଙ୍କ ଭିତରୁ କାଶ୍ମୀର ପ୍ରସଙ୍ଗ ନେଇ ଆଲୋଚନା ପାଇଁ କୌଣସି ଗୋଟିଏ ବି ଦେଶ ସହମତ ହୋଇନଥିଲେ। ଜାତିସଂଘ ସୁରକ୍ଷା ପରିଷଦରେ 10ଟି ରାଷ୍ଟ୍ର ଅସ୍ଥାୟୀ ସଦସ୍ୟ ଥିବାବେଳେ ଚୀନକୁ ମିଶାଇ 5ଟି ଦେଶ ସ୍ଥାୟୀ ସଦସ୍ୟ ଅଛନ୍ତି। ଚୀନକୁ ଛାଡ଼ି ବାକି 14ଟି ସ୍ଥାୟୀ ସଦସ୍ୟ ଦେଶ କାଶ୍ମୀରକୁ ଏକ ଅନ୍ତର୍ଜାତୀୟ ପ୍ରସଙ୍ଗ ମାନିବାକୁ ଅସ୍ୱୀକାର କରିଛନ୍ତି। ଫ୍ରାନ୍ସ ପକ୍ଷରୁ ପୁଣି ଥରେ ସ୍ପଷ୍ଟ କରାଯାଇଛି, କାଶ୍ମୀର ଭାରତ ଓ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ପ୍ରସଙ୍ଗ। ଆମେରିକା କହିଲା, ୟୁଏନ୍ଏସ୍ସିରେ କାଶ୍ମୀର ପ୍ରସଙ୍ଗରେ ଚର୍ଚ୍ଚା ଦରକାର ନାହିଁ। ସେହିପରି ରୁଷ କହିଛି, ଦ୍ୱିପାକ୍ଷିକ ଭାବେ କାଶ୍ମୀର ସମସ୍ୟାର ସମାଧାନ କରାଯାଉ। ଆତଙ୍କବାଦୀଙ୍କ ସହ ସମ୍ପର୍କ ଅଭିଯୋଗରେ ଧରାପଡ଼ିଥିବା ଜାମ୍ମୁ ଓ କାଶ୍ମୀର ଡିଏସ୍ପି ଦେବିନ୍ଦର ସିଂଙ୍କୁ ଚାକିରିରୁ ନିଲମ୍ବନ କରାଯାଇଥିବା ବେଳେ ତାଙ୍କୁ ବହିଷ୍କାର ପାଇଁ ସୁପାରିଶ କରାଯାଇଛି। ପୋଲିସରେ ଥାଇ ଆତଙ୍କବାଦୀଙ୍କୁ ସହଯୋଗ କରିବା ଅଭିଯୋଗରେ ତାଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନିଲମ୍ବନ ନେଇ ସୂଚନା ଦେଇଛନ୍ତି ଜାମ୍ମୁ କାଶ୍ମୀର ଡିଜି ଦିଲବାଗ ସିଂ। ଏଥିସହ ଦେବିନ୍ଦରଙ୍କୁ ଦିଆଯାଇଥିବା ପୋଲିସ ପଦକ ଓ ସମ୍ମାନକୁ ପ୍ରତ୍ୟାହାର କରିନେଇଛନ୍ତି ସରକାର। ଏ ସମ୍ପର୍କିତ ସରକାରୀ ବିଜ୍ଞପ୍ତିରେ କୁହାଯାଇଛି, ଦେଶ ପ୍ରତି ବଦନାମ ଆଣିଥିବା ଓ ଆନୁଗତ୍ୟ ନଥିବା କାରଣରୁ ତାଙ୍କୁ ଦିଆଯାଇଥିବା ଶେର୍ ଏ କାଶ୍ମୀର ମେଡାଲକୁ ପ୍ରତ୍ୟାହାର କରାଯାଉଛି। ଦେବିନ୍ଦରଙ୍କୁ 2018ରେ ରାଜ୍ୟର ଏ ସର୍ବୋଚ୍ଚ ପୋଲିସ ମେଡାଲ ପ୍ରଦାନ କରାଯାଇଥିଲା। ଶୁକ୍ରବାର ଦେବିନ୍ଦର ସିଂ 3 ଆତଙ୍କବାଦୀଙ୍କୁ ସୁରକ୍ଷା ଦେଇ ଦକ୍ଷିଣ କାଶ୍ମୀର ସୋପିଆନରୁ ଶ୍ରୀନଗର ବାଦାମୀ ବାଗ କ୍ୟାଣ୍ଟନମେଣ୍ଟ ନିକଟସ୍ଥ ତାଙ୍କ ବାସଭବନକୁ ନେଇଥିଲେ। ଶନିବାର ସକାଳେ ସେମାନେ ଜାମ୍ମୁ ଅଭିମୁଖେ ବାହାରିଥିଲେ। ଜାମ୍ମୁରୁ ଡିଏସ୍ପି ସେମାନଙ୍କୁ ଦିଲ୍ଲୀ ପଠାଇଥାନ୍ତେ, କିନ୍ତୁ ଡିଏସ୍ପିଙ୍କ ସହ ଏହି 3 ଆତଙ୍କବାଦୀ ଜାମ୍ମୁ ଶ୍ରୀନଗର ରାଜପଥରେ ଏକାଠି ଧରାପଡ଼ିବା ପରେ ସେମାନଙ୍କୁ ଗିରଫ କରାଯାଇଥିଲା। ଏମାନଙ୍କୁ ଖସାଇ ଦେବା ପାଇଁ 12 ଲକ୍ଷ ଟଙ୍କାର ଡିଲ୍ କରିଥିଲେ ଦେବିନ୍ଦର ସିଂ।
ପୁଣି ଥରେ ଫେରିବା ବିଦ୍ୟୁତ କାଟ ଅଭିଯାନକୁ, କାରଣ ଆରମ୍ଭ ହୋଇଯାଇଛି ବିଦ୍ୟୁତ କାଟ ଅଭିଯାନ। ବିଜୁଳି ବିଲ୍ ବାକି ରଖିଥିବାରୁ ଖୋର୍ଦ୍ଧାରୁ ଆରମ୍ଭ ହୋଇଛି ଏହି ବିଜୁଳି କାଟ ଏବଂ ଖୋର୍ଦ୍ଧା ଜିଲ୍ଲାର ଅନେକ ସ୍ଥାନରେ ବିଦ୍ୟୁତ କାଟ କରାଯାଉଛି। ଟାଉନର ମାଛ ମାର୍କେଟର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରୁ ବିଜୁଳି ସଂଯୋଗ ବିଚ୍ଛିନ୍ନ କରିଛନ୍ତି ସେସୁ କର୍ମଚାରୀ। ଏପଟେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟରରେ ମଧ୍ୟ ସେସୁ ତରଫରୁ କମର୍ସିଆଲ ଯେଉଁମାନେ ବିଦ୍ୟୁତ ବିଲ୍ ପୈଠ କରିନଥିଲେ କମର୍ସିଆଲ ବେସିସ୍ରେ, ସେମାନଙ୍କର ବିଦ୍ୟୁତ କାଟ କରାଯାଉଛି ଏବଂ ଏ ଭିତରେ ଲୋକମାନେ ନିଜର ବିଲ୍ ମଧ୍ୟ ପୈଠ କରୁଛନ୍ତି। ଯେତେବେଳେ ସେମାନଙ୍କର ବିଭାଗରୁ ବିଲ୍ କଟାଯାଉଛି, ସେମାନଙ୍କ ଦୋକାନରୁ ବିଲ୍ କଟାଯାଉଛି। ପୁଣି ଥରେ ଫେରିବା, ଆମ ପ୍ରତିନିଧି ଅଛନ୍ତି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ କ'ଣ ଦେଖୁଛନ୍ତି ଚନ୍ଦ୍ରଶେଖରପୁରରେ ଯେତେବେଳେ ଅଭିଯାନ ଆରମ୍ଭ ହୋଇଛି ଏବଂ କୋଉଠି ନା କୋଉଠି ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କିନ୍ତୁ ଖାମଖିଆଲି ମନୋଭାବ ବି ଦେଖାଇଛନ୍ତି, ପୂର୍ବରୁ ବିଲ୍ ପୈଠ କରିନଥିଲେ?
ଦେଖନ୍ତୁ, ବର୍ତ୍ତମାନ ଆମେ ଶୈଳଶ୍ରୀ ବିହାର ଛକ ଉପରେ ଅଛୁ। ଶୈଳଶ୍ରୀ ବିହାର ଛକ ଉପରେ ଆପଣ ଦେଖିବେ ସେସୁର ଟିମ୍ ପହଞ୍ଚିଛନ୍ତି। ଦେଖନ୍ତୁ, ଗୋଟିଏ ହୋଟେଲ, ଯେଉଁ ହୋଟେଲ ପାଖାପାଖି 70,000 ଟଙ୍କା ତାଙ୍କର ପେଣ୍ଡିଂ ଥିଲା ଇଲେକ୍ଟ୍ରିକ୍ ବିଲ୍। ହଜାରେ ନୁହଁ କି 2000 ନୁହଁ, ପାଖାପାଖି 70,000 ଟଙ୍କାର ପେଣ୍ଡିଂ ଥିଲା ଏଇ ହୋଟେଲର। ବର୍ତ୍ତମାନ ଇଲେକ୍ଟ୍ରିକ୍ ବିଲ୍ ପୈଠ କରିନାହାନ୍ତି, ଯେଉଁଥିପାଇଁ ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଯେଉଁଟାକି ଆପଣ ଦେଖିପାରୁଛନ୍ତି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ସେସୁର ଡିପାର୍ଟମେଣ୍ଟର ଅଧିକାରୀମାନେ ଆସିଛନ୍ତି, ବର୍ତ୍ତମାନ ଇଲେକ୍ଟ୍ରିକ୍ କାଟିବେ। ପାଖାପାଖି 70,000 ଟଙ୍କା ପେଣ୍ଡିଂ ଥିଲା। ପଚାରି ବୁଝିବା ଅଧିକାରୀଙ୍କ ପାଖରୁ, ପ୍ରକୃତ 70,000 ଟଙ୍କା କେତେ ମାସର ପେଣ୍ଡିଂ ଥିଲା ଆଉ କାହିଁକି ଏଭଳି କାର୍ଯ୍ୟାନୁଷ୍ଠାନ? ଯେହେତୁ ସେସୁର ସିଇଓ କହିଥିଲେ ପ୍ରଥମେ ଆମେ କମର୍ସିଆଲ ଗୁଡ଼ିକୁ ଟାର୍ଗେଟ କରାଯିବ, ଯେହେତୁ କମର୍ସିଆଲର ମଧ୍ୟ ଅନେକ ଟଙ୍କା ବାକି ଅଛି। ତେଣୁ ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱରର ଶୈଳଶ୍ରୀ ବିହାର ଛକ, ଶୈଳଶ୍ରୀ ବିହାର ଛକ ଉପରେ 70,000 ଟଙ୍କାର ପେଣ୍ଡିଂ ଥିଲା ହୋଟେଲ ବିଲ୍, ଆଉ ଯେଉଁଥିପାଇଁ ବର୍ତ୍ତମାନ ସେ ହୋଟେଲ ବିଲ୍ ପଇଠ କରିନଥିଲେ ଇଲେକ୍ଟ୍ରିକ୍ ବିଲ୍। ଆଉ ବର୍ତ୍ତମାନ ଦେଖନ୍ତୁ ସିଧାସଳଖ ସେସୁର ଯେଉଁ କର୍ମଚାରୀ ଅଛନ୍ତି ଇଲେକ୍ଟ୍ରିକ୍ କାଟିଛନ୍ତି। ପଚାରି ବୁଝିବା, ସାର୍, କେତେ ଟଙ୍କା ବାକି ଥିଲା ଆଉ 70,000 ଟଙ୍କା ଦେଇନଥିଲେ, କେତେ ମାସର ପେଣ୍ଡିଂ ଥିଲା ସାର୍ ଏଇଟା?
ଇଏ ପାଖାପାଖି ଆମର ଚନ୍ଦ୍ରଶେଖର ୱାନ୍ର ଆମ ଇଏ କଞ୍ଜୁମର ଜଣେ ଶୈଳଶ୍ରୀ ବିହାରର ଏଲିନା ହବନ ଗୋଟେ ଦୋକାନ କରିଛନ୍ତି।
ଆଜ୍ଞା,
ଆଙ୍କର ଗତ ମାସରେ ବି ଆଉ ଗୋଟେ କଥା କହିଯାଉଛି ମାଧ୍ୟମରେ, ଇଏ ବି ମଧ୍ୟ ଲାଇନ୍ ହକଦାର। ଆଙ୍କର 60,000, ତପନ କୁମାର ନାୟକ ସେ କଞ୍ଜୁମରଙ୍କର ନାଁ, ଆଉ ଯାହାର ବାକି ଅଛି ଗତ ମାସ ସୁଦ୍ଧା 60,149 ଟଙ୍କା।
ହଁ, ଓକେ,
ତାରି ଭିତରେ ସେ ଆହୁରି ଗୋଟେ କାମ କରିଛନ୍ତି, ବୃହତ୍ତର କାମ କରିଛନ୍ତି।
ହଁ,
ସେ ଗତ ମାସରେ ଯେଉଁ ଆମକୁ ପଇସା ବି ଦେଇଥିଲେ, ସେ 30,000 ଚେକ୍ ବି ଏ ମାସରେ ବାଉନ୍ସ ବାହାରିଲା। ତେଣୁ ଇଏ ଆହୁରି ଗୁରୁତ୍ୱର ତାଙ୍କର ଭୁଲ କରିଛନ୍ତି।
ଓକେ,
ଆଉ ଏପର୍ଯ୍ୟନ୍ତ ଆପଣଙ୍କ ସେସୁର ଯେଉଁ ସ୍କ୍ୱାଡ୍ କରାଗଲା, ଲିଫଲେଟ୍ କରାଗଲା, ମାଇକ୍ ଆନାଉନ୍ସମେଣ୍ଟ କରାଗଲା ଏବଂ ଏଇ ପାଖରେ ହୋର୍ଡ଼ିଂ ବି ଲଗା ହେଇଛି ତାଙ୍କ ଡିସିସନ୍, ତା ସତ୍ତ୍ୱେ ବି ତାଙ୍କର କିଛି ରେସ୍ପଣ୍ଡ ହିଁ ନାହିଁ।
ଓକେ।
ତେଣୁ ଇଏ
ଟୋଟାଲ କେତେ ଟଙ୍କା ପେଣ୍ଡିଂ ଥିଲା ସାର୍ ତାଙ୍କର?
60,149 ଟଙ୍କା ଯେହେତୁ ମାଗିଲା।
ଓକେ, 60,149 ଟଙ୍କା। ପଚାରି ବୁଝିବା। ଦେଖନ୍ତୁ, ଯୋଉ ହୋଟେଲର ମୋ ବର୍ତ୍ତମାନ ପୂର୍ବରୁ ଯେତେବେଳେ ଇଲେକ୍ଟ୍ରିକ୍ ବିଲ୍, ପଚାରି ବୁଝିବା କ'ଣ ରହିଛି ଆକ୍ଚୁଆଲି, କାହିଁକି ଏତେ ଟଙ୍କାର ପେଣ୍ଡିଂ ଥିଲା, ପଚାରି ବୁଝିବା। କିଏ ଅଛନ୍ତି ହୋଟେଲରେ? କିଏ ନାହାନ୍ତି? ଆପଣ ଅଛନ୍ତି ଆଜ୍ଞା?
କ'ଣ ହେଲା?
ଇଲେକ୍ଟ୍ରିକ୍ ବିଲ୍ ପଇଠ କରିନାହାନ୍ତି ଆପଣ?
ଇଲେକ୍ଟ୍ରିକ୍ ବିଲ୍ କୁହା ହେଇଛି, ପୈଠ ହେବ, ଯାଆନ୍ତୁ।
ପଇଠ ହବ। ଆପଣଙ୍କର ଗୋଟେ ଚେକ୍ ଗୋଟେ ବାଉନ୍ସ ହେଇଛି,
ହଁ, ହେଇଛି, ଆଉ କ'ଣ ହେଲା?
କେବେ ସୁଦ୍ଧା କରିବେ?
ଆଜି ଇଭିନିଂ ସୁଦ୍ଧା ହେଇଯିବ।
କେବେ ସୁଦ୍ଧା ହେଇଯିବ? ଆଗରୁ ସାର୍ କାହିଁକି କ'ଣ ପ୍ରୋବ୍ଲେମ୍ ଥିଲା କି?
ଆନାଉନ୍ସ କରୁନାହାନ୍ତି ଠିକ୍ ସେ, ପ୍ରୋବ୍ଲେମ୍ ହେବ କୁଆଡ଼ୁ? ଆନାଉନ୍ସ ତ
ଆପଣ ଦେଖୁଥିବେ ଟିଭିରେ ତ ଚାଲିଛି, ପେପର ବି ଦିଆଯାଇଛି।
ମୁଁ ଏଠି ହୋଟେଲ ସଂସ୍ଥା କରିଛି ଟିଭି ଦେଖିବାକୁ ବୋଧେ?
ଓକେ,
ମୁଁ ବ୍ୟସ୍ତ ରହୁଛି ନା।
ଓକେ,
ଆପଣ ଟିଭି ଦେଖୁଛନ୍ତି ତ? ଆପଣଙ୍କୁ ଟାଇମ୍ ମିଳୁଛି ତ?
ଆମେ ଟିଭି କାମ କରୁଛୁ ତ ଆଜ୍ଞା।
ମିଳୁଛି ତ ଟାଇମ୍ ଆପଣଙ୍କୁ?
ହଁ, ନା, ଆମେ ଟିଭି ତ କାମ କରୁଛୁ
ହଁ, ତ ଆପଣ ଗୋଟେ ଜବ୍ କରିକି ଯଦି ଆପଣଙ୍କୁ ଟାଇମ୍ ମିଳୁନି ଠିକ୍ ସେ, ମୋତେ କେମିତି ଟାଇମ୍ ମିଳିବ? ମୁଁ ଏଠି ଇଏରୁ ହଁ, ବିଲ୍ କେତେ ବାକି ଅଛି?
ଆଜ୍ଞା। ଆପଣ ଇଲେକ୍ଟ୍ରିକ୍ ଲଗେଇବେ, ଆପଣ ବିଲ୍ ଦେବେ ନା, ଏଇଟା କେମିତି ହବ? ପାଖାପାଖି 60,000 ଟଙ୍କା ବାକି ଅଛି।
ଆର୍ଗୁମେଣ୍ଟ କରନ୍ତୁ ନା, ବାହାର କରନ୍ତୁ।
ଓକେ, ଦେଖିପାରୁଛନ୍ତି ଇଏ ହେଉଛି ହୋଟେଲର ପାଖାପାଖି 60,000 ଟଙ୍କା ବାକି ଥିଲା। ବର୍ତ୍ତମାନ ଯେଉଁମାନେ ଅଛନ୍ତି ସେସୁର ଟିମ୍ ଅଛନ୍ତି, ସେମାନେ ବର୍ତ୍ତମାନ ଇଲେକ୍ଟ୍ରିକ୍ ପୁରା ସିଧାସଳଖ ଡିସକନେକ୍ଟ କରିଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର ଭୁବନେଶ୍ୱରର ହାର୍ଟ ଅଫ୍ the city ଉପରେ। ଯେଉଁମାନେ ଇଲେକ୍ଟ୍ରିକ୍ ବିଲ୍ ପଇଠ କରୁନାହାନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେସୁର ଅଧିକାରୀମାନେ ଆସୁଛନ୍ତି ଏବଂ ଇଲେକ୍ଟ୍ରିକ୍ କାଟୁଛନ୍ତି। ସିଧାସଳଖ ଦେଖନ୍ତୁ, 60,000 ଟଙ୍କା ପେଣ୍ଡିଂ ଥିଲା। ଆଉ ଯେତେବେଳେ ଆମେ ପଚାରୁଛୁ, ସେମାନେ ଆମ ଉପରେ ସେମାନେ କୋଶ୍ଚିନ୍ କରୁଛନ୍ତି, ପ୍ରକୃତରେ ଆମେ ଇଲେକ୍ଟ୍ରିକ୍ ବିଲ୍ ଦେଉନୁ। ଇଏ ହେଉଛି ବାସ୍ତବ ଚିତ୍ର, ଯେଉଁଠିକି ବର୍ତ୍ତମାନ ଇଲେକ୍ଟ୍ରିକ୍ ସେସୁ ଡିପାର୍ଟମେଣ୍ଟର ଅଧିକାରୀମାନେ ଆସୁଛନ୍ତି ଏବଂ ଇଲେକ୍ଟ୍ରିକ୍ କାଟୁଛନ୍ତି। ଆଉ ପୁଣି ଏ ହେଉଛି ଯାହା କୁହାଯାଉଥିଲା କି ଇଲେକ୍ଟ୍ରିକ୍ କାଟିଲା ପରେ ମଧ୍ୟ କୁହାଯାଉଛି ଆମେ ସନ୍ଧ୍ୟା ସୁଦ୍ଧା ଇଲେକ୍ଟ୍ରିକ୍ ବିଲ୍ ପଇଠ କରିଦେବୁ। ସ୍ୱାତୀ।
ଧନ୍ୟବାଦ ପ୍ରବୀର, ବର୍ତ୍ତମାନର ସମସ୍ତ ଚିତ୍ର ଦେଖିଥିବାରୁ। ଆପଣମାନେ ଦେଖିପାରୁଥିଲେ ଶୈଳଶ୍ରୀ ବିହାରରେ ମଧ୍ୟ ବର୍ତ୍ତମାନ ସେସୁ ତରଫରୁ ବିଦ୍ୟୁତ କାଟ ଅଭିଯାନ ଜାରି ରହିଛି ଏବଂ ଚନ୍ଦ୍ରଶେଖରପୁର ପରେ ଶୈଳଶ୍ରୀ ବିହାରରେ ବର୍ତ୍ତମାନ ଦେଖୁଛନ୍ତି ବିଭିନ୍ନ କମର୍ସିଆଲ ହୋଟେଲ ଗୁଡ଼ିକ ବା ଦୋକାନ ବଜାର ଯେଉଁମାନେ ବିଲ୍ ପୈଠ କରିନାହାନ୍ତି ଏବଂ ଭାରି ମାତ୍ରାରେ ଯେଉଁମାନେ ବିଦ୍ୟୁତ ବିଲ୍ ବକେୟା ରଖିଛନ୍ତି ସେମାନଙ୍କୁ ବର୍ତ୍ତମାନ ବିଦ୍ୟୁତ କଟାଯାଉଛି ଏବଂ ତାପରେ ବି ଯେଉଁ ଖାମଖିଆଲି ମନୋଭାବ ରହିଛି ବିଦ୍ୟୁତ ବିଭାଗ ପ୍ରତି, ବିଲ୍ ପୈଠ ନ କରିବା ପ୍ରତି, ତାହା ସିଧାସଳଖ ଦେଖୁଛନ୍ତି ପ୍ରତିକ୍ରିୟା ଆସୁଛି କିଭଳି। ଓଡ଼ିଶା ଫେରିବ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଡାକୋଟା ବିମାନ। ଏନେଇ ବିମାନ ଚଳାଚଳ ମନ୍ତ୍ରାଳୟକୁ ଚିଠି ଲେଖିବେ ରାଜ୍ୟ ସରକାର। ଏ ପ୍ରସଙ୍ଗରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଆଯାଇଛି ନିଷ୍ପତ୍ତି। କେବେ ଫେରିବ, କେତେ ଖର୍ଚ୍ଚ ହେବ ସେ ନେଇ ପରେ ନିଆଯିବ ନିଷ୍ପତ୍ତି। ଉକ୍ତ ଡାକୋଟା ବିମାନର ଗରିମା ବଜାୟ ରଖିବା ପାଇଁ ସ୍ଥାନ ବି ସ୍ଥିର ହେବ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପରିବହନ ବିଭାଗ ସ୍ୱତନ୍ତ୍ର ସଚିବ ମନୋଜ ମିଶ୍ର।
ହଁ, ଅର୍ଚ୍ଚନା କୁହ।
ବର୍ତ୍ତମାନ ଯୋଉଟା କଲିକତାରେ ଅଛି, ଯୋଉଟା ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ନିଜେ ଚଲେଇଥିଲେ, ସେଇ ଡାକୋଟା ବିମାନଟିକୁ ଆମେ ଭୁବନେଶ୍ୱର ଆଣିବୁ ବୋଲି ଆଜି ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ ହେଲା ଆମର କମିଟିର। ତେଣୁ ବର୍ତ୍ତମାନ ଆମେ ଲେଖିବୁ ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନକୁ, ସେଟାକୁ ହ୍ୟାଣ୍ଡ ଓଭର କରିବା ପାଇଁ।
ସାର୍, କେବେ ସୁଦ୍ଧା ଆସିବା ପାଇଁ ଗୋଟେ?
ସେଟା ଆଜି ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ ହେଲା। ତେଣୁ କେତେ ଖର୍ଚ୍ଚ ହେବ, କେମିତି ଆଣାଯିବ, ସେଟା ଆମକୁ କିଛି ସମୟ ଦେଲେ ଆମେ ୱାର୍କଆଉଟ୍ କରିବୁ। ଆମେ ଡିସାଇଡ୍ କରିବା ସେଟା କୋଉଠି ରଖାଯିବ ବୋଲି। ତେଣୁ ବର୍ତ୍ତମାନ ଇନ୍ ପ୍ରିନ୍ସିପଲ୍ ଆମ ଓଡ଼ିଶାକୁ ଥରେ ଆସିଲେ ତାର ସୁଇଟେବୁଲ୍ ଜାଗା ଦେଖିକି, ଯୋଉଠି ତା ଗରିମା ଯେମିତି ଦେଖାଯିବ ସେଇ ଅନୁସାରେ।
ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଅଜେଶ। ବିଜୁ ପଟ୍ଟନାୟକଙ୍କର, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଉଁ ସ୍ମୃତି ଏବଂ ଡାକୋଟା ବିମାନକୁ ନେଇ ଯେଉଁ ଏତେ କଳ୍ପନା ଜଳ୍ପନା ଲାଗି ରହିଥିଲା ତାକୁ ପୂର୍ଣ୍ଣଚ୍ଛେଦ ପଡୁଛି ଏବଂ ଆସିବ ରାଜ୍ୟକୁ ଡାକୋଟା ବିମାନ ବୋଲି ବର୍ତ୍ତମାନ ସୁଦ୍ଧା ସୂଚନା ଆସିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ବିଜୁ ପଟ୍ଟନାୟକଙ୍କ ଡାକୋଟାକୁ ନେଇ ଅନେକ ସମୟରେ ମଧ୍ୟ କଳ୍ପନା ଜଳ୍ପନା ଜାରି ରହିଥିଲା, ଆପଣ ଯେମିତି କହୁଛନ୍ତି। କାରଣ ପୂର୍ବରୁ ମଧ୍ୟ ଯେତେବେଳେ କେଉଁଠାରେ ରହିବ ଏକ ପ୍ରକାର ସ୍ଥାନ ମଧ୍ୟ ନିରୂପଣ ହୋଇଥିଲା, ଯେଭଳି କୁହାଯାଉଥିଲା କଟକ ଆନନ୍ଦ ଭବନ ସମ୍ମୁଖରେ ଥିବା ପଡିଆରେ ମଧ୍ୟ ରଖିବା ପାଇଁ ଜିଲ୍ଲା ପ୍ରଶାସନ, କଟକ ଜିଲ୍ଲା ପ୍ରଶାସନ ମଧ୍ୟ ନିଷ୍ପତ୍ତି ନେଇଥିଲା। କାରଣ ସେତେବେଳେ ମଧ୍ୟ ଚର୍ଚ୍ଚା ଜାରି ରହିଥିଲା ଯେ କେବେ ଆସିବ, କଣ ଆସିବ, ସେ ନେଇ ଏକ ପ୍ରକାର କିନ୍ତୁ ବିଧିବଦ୍ଧ ନିଷ୍ପତ୍ତି ହୋଇନଥିଲା। କିନ୍ତୁ ଏକ ପ୍ରକାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ ଆଣିବା ନେଇ। କିନ୍ତୁ ଆଜି ଯଦି କହିବା, ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକଟି ବସିଥିଲା, କାରଣ 22 ତାରିଖରେ ବସିବାକୁ ଥିବା ସମସ୍ତ ସିଓ ଏୟାରଲାଇନ ମିଟିଂ ଯେହେତୁ ଅଛି, ସେ ସଂକ୍ରାନ୍ତରେ ଆଜି ବୈଠକ ବସିଥିଲା ଏବଂ ଏହି ବୈଠକରେ ଏଇ ଯୋଉ ବିଜୁ ବାବୁଙ୍କ ଡାକୋଟା ବିମାନକୁ ଫେରାଇ ଆଣିବା ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ହୋଇଛି। କାରଣ ନିଷ୍ପତ୍ତି ବାବଦରେ ମଧ୍ୟ ଆଜି ରହିଛନ୍ତି ଟ୍ରାନ୍ସପୋର୍ଟର ପରିବହନ ବିଭାଗର ସ୍ୱତନ୍ତ୍ର ସଚିବ ମନୋଜ ମିଶ୍ର, ସେ ମଧ୍ୟ ସୂଚନା ଦେଇଛନ୍ତି। ଆଜି ଇନ୍ ପ୍ରିନ୍ସିପଲ ଆପ୍ରୁଭାଲ ମିଳିଛି ଏ ବୈଠକରେ ଯେ ଡାକୋଟାକୁ ଓଡିଶାକୁ ଫେରାଇ ଅଣାଯିବ, କିନ୍ତୁ କେବେ ଆସିବ, କେତେ ଟଙ୍କା ଏଥିପାଇଁ ଖର୍ଚ୍ଚ ହେବ, କେଉଁ ସ୍ଥାନରେ ରହିବ, ସେ ନେଇ ଚୂଡାନ୍ତ ନିଷ୍ପତ୍ତି ହୋଇନାହିଁ। ଏହାପରେ ମଧ୍ୟ ଆହୁରି ମଧ୍ୟ ଆଲୋଚନା ବାକି ଅଛି। କିନ୍ତୁ ତାଙ୍କର କହିବା କଥା ଯେ ଏଇ ଯୋଉ ବିଜୁ ପଟ୍ଟନାୟକଙ୍କର ଯୋଉ ସ୍ମୃତି ଥିଲା, ତାକୁ ତାର କିଭଳି ଗରିମା ଜାରି ରହିବ, ଗରିମା ଅକ୍ଷୁଣ୍ଣ ରହିବ, ତେଣୁ ସେଇଭଳି ଏକ ସ୍ଥାନକୁ ଚିହ୍ନଟ କରାଯିବ ଏବଂ ସେଠାରେ ରଖାଯିବ। ହୁଏତ ଏଇଭଳି ତାଙ୍କ କଥାରୁ ନିଶ୍ଚିତ ଭାବେ ଏଠି ସଂକେତ ମିଳୁଛି କି ସେ ଆନନ୍ଦ ଭବନ ସମ୍ମୁଖରେ, ଯେହେତୁ ଆନନ୍ଦ ଭବନକୁ ଉତ୍ସର୍ଗୀକୃତ କରାଯାଇଛି ରାଜ୍ୟ ଉଦ୍ଦେଶ୍ୟରେ, ଯେହେତୁ ସେଠାରେ ମଧ୍ୟ ସଂଗ୍ରହାଳୟ କରାଯାଇଛି, ହୁଏତ ଯେଉଁ ସ୍ଥାନ ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ ହୁଏତ ଆଲୋଚନା ଚାଲିଥିଲା, ସେଇ କିଲ୍ଲା ପଡିଆ ସମ୍ମୁଖରେ ଏକ ଯୋଉ ପଡିଆରେ ସେଇ ସ୍ଥାନରେ ରଖାଯିବା ନେଇ ହୁଏତ ଆଲୋଚନା ହୋଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ କେଉଁଠାରେ ରହିବ। କିନ୍ତୁ ଆଜି ଯେହେତୁ ପ୍ରିଲିମିନାରୀ ଆଲୋଚନା ତାପରେ ହୋଇଛି, ବିଧିବଦ୍ଧ ସମ୍ପୂର୍ଣ୍ଣ ଭାବେ ନିଷ୍ପତ୍ତି ହୋଇସାରିଛି ଫେରିବ, କିନ୍ତୁ କେବେ ଫେରିବ, କେତେ ଟଙ୍କା ଖର୍ଚ୍ଚ ହେବ, ସେ ନେଇ ଆହୁରି ମଧ୍ୟ ଆଲୋଚନା ଅଧିକ ବାକି ଅଛି। କିନ୍ତୁ ଏଠି ନିଶ୍ଚିତ ଭାବେ କହିପାରିବା ଏକ ପ୍ରକାର ଏଇଟା ଗୋଟେ ଖୁସିର ଖବର କି ଅନେକ ଯୋଉ କଳ୍ପନା ଜଳ୍ପନା ଜାରି ରହିଥିଲା, ବିଭିନ୍ନ ସମୟରେ ଆଲୋଚନା ହଉଥିଲା ସେ କେବେ ଫେରିବ, ଡାକୋଟା ବିମାନକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ପ୍ରୟାସ ଜାରି ରଖିଛନ୍ତି କି ନାହିଁ, କଣ ପାଇଁ ଫେରୁନାହିଁ, ଏଭଳି ଅନେକ ମଧ୍ୟ ଆଲୋଚନା ବିଚାର ମଧ୍ୟ ଚାଲିଥିଲା। ସେଇ ଆଲୋଚନା ଏବଂ କଳ୍ପନା ଜଳ୍ପନା ପୂର୍ଣ୍ଣଚ୍ଛେଦ ପଡିଛି ଏବଂ ରାଜ୍ୟ ସରକାର ଆଣିବା ପାଇଁ ପ୍ରକ୍ରିୟା, ବିଧିବଦ୍ଧ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ୟା ପରେ ଏକ ସିଭିଲ।
ଧନ୍ୟବାଦ ଅଜେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବିଜୁ ବାବୁଙ୍କ ଡାକୋଟା ବିମାନ ଫେରିବ ଓଡ଼ିଶାକୁ ଏବଂ ଏନେଇ ବିମାନ ଚଳାଚଳ ମନ୍ତ୍ରାଳୟକୁ ଚିଠି ଲେଖିବେ ରାଜ୍ୟ ସରକାର ଏବଂ ଏ ପ୍ରସଙ୍ଗରେ ନିଆଯାଇଛି ନିଷ୍ପତ୍ତି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ। ସମୟ ହୋଇଛି, ବର୍ତ୍ତମାନ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ।